ନମସ୍କାର, କୁସୁମ ଟିଭିର ଖବର ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ରେଳ ଡିଭିଜନର ମାନ୍ୟତା ଦାବି ନେଇ ଭଦ୍ରକରେ ସର୍ବଦଳୀୟ ବୈଠକ। କୁବେରା ପଞ୍ଚାୟତର ଆବାସ ଯୋଜନାରେ ଅନିୟମିତତା ଅଭିଯୋଗ। ଚାନ୍ଦବାଲି ଏନ୍ଏସି ବିରୁଦ୍ଧରେ ତେଜୁଛି ଜନ ଅସନ୍ତୋଷ। ବର୍ଷା ଜଳ ନିଷ୍କାସନରେ ବାଧକ ସାଜୁଛି ଜବରଦଖଲ ଓ ଡ୍ରେନେଜର ଅବ୍ୟବସ୍ଥା। ଭଦ୍ରକ ମାନବ ସେବା ସଂଗଠନ ପକ୍ଷରୁ 100ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ। ସମ୍ପୂର୍ଣ୍ଣ ଖବରକୁ ଯିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଆସନ୍ତୁ ଯିବା ସମ୍ପୂର୍ଣ୍ଣ ଖବରକୁ।
This program is sponsored by Sai Kusum Charitable Trust, Devi Foundation and Bapi New Super Gas.
ନମସ୍କାର। ଆସନ୍ତୁ ଆମେ ସମସ୍ତେ ଏକ ହେବା, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା। ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ମାନି ଦେଶକୁ କରୋନା ମୁକ୍ତ କରିବାରେ ସହାୟ ହେବା। ଜୟ ହିନ୍ଦ।
ଭଦ୍ରକକୁ ରେଳ ଡିଭିଜନ ମାନ୍ୟତା ପ୍ରଦାନ ପାଇଁ ସ୍ଥାନୀୟ ବୁଦ୍ଧିଜୀବୀ ଓ ସର୍ବଦଳୀୟ ରାଜନୈତିକ ନେତୃବୃନ୍ଦଙ୍କ ମହଲରେ ଦାବି ଜୋର ଧରିଛି। ଏଥି ଉପଲକ୍ଷେ ସ୍ଥାନୀୟ ଅଭିନନ୍ଦନ ହୋଟେଲର ସମ୍ମିଳନୀ କକ୍ଷରେ ଆୟୋଜିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଭଦ୍ରକର ବହୁ ବୁଦ୍ଧିଜୀବୀ ଓ ରାଜନୈତିକ ନେତୃବୃନ୍ଦ ଯୋଗ ଦେଇଥିଲେ। ସମାଜସେବୀ ଜନାବ ଉମର ଅଲ୍ଲୀଙ୍କ ଆବାହକତ୍ୱରେ ଅନୁଷ୍ଠିତ ଏହି ବୈଠକରେ ସମାଜସେବୀ ଗୌରଚନ୍ଦ୍ର ପଣ୍ଡା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ବୈଠକରେ ସର୍ବସମ୍ମତିକ୍ରମେ ଭଦ୍ରକକୁ ରେଳ ଡିଭିଜନର ମାନ୍ୟତା ପ୍ରଦାନ ନିମନ୍ତେ ଜୋରଦାର ଦାବି କରିବାର ନିଷ୍ପତ୍ତି ନିଆଯାଇଥିଲା। ବିଏନ୍ଆର୍ ଠାରୁ ଆରମ୍ଭ କରି ପୂର୍ବତଟ ରେଳବାଇ ଜୋନ୍ର ସୃଷ୍ଟି ପର୍ଯ୍ୟନ୍ତ ଭଦ୍ରକ ଏକ ସର୍ବପୁରାତନ ରେଳ ଷ୍ଟେସନର ମାନ୍ୟତା ଲାଭ କରିଛି। ଭଦ୍ରକର ସ୍ୱଚ୍ଛ ଭିତ୍ତିଭୂମି, 470 ଏକରରୁ ଅଧିକ ଷ୍ଟେସନ ସଂଲଗ୍ନ ରେଳବାଇ ଜମି, ଭଦ୍ରକର ଲୋକସେଡ୍, ବିସ୍ତୀର୍ଣ୍ଣ ରେଳବାଇ ପଡ଼ିଆ, ଆରପିଏଫ୍ ବ୍ୟାରେଜ ଓ କାର୍ଯ୍ୟାଳୟ, ରେଳବାଇ ଇନଷ୍ଟିଚ୍ୟୁଟ୍, ପ୍ରଶସ୍ତ ଖୋଲା ସ୍ଥାନ, କର୍ମଚାରୀ କ୍ୱାର୍ଟର, ଆଇଓଡବ୍ଲ୍ୟୁ, ପିଡବ୍ଲ୍ୟୁଆଇ, ଚିଲଡ୍ରେନ୍ସ ପାର୍କ ଭଳି ଭଦ୍ରକରେ ଉପଲବ୍ଧ ଥାଇ ଏହାକୁ ଡିଭିଜନ ନକଲେ ଆଗାମୀ ଦିନରେ ଏହା ଏକ ବିରାଟ ଜନ ଆନ୍ଦୋଳନର ରୂପ ନେବ ବୋଲି ଉପସ୍ଥିତ ଥିବା ବୁଦ୍ଧିଜୀବୀମାନେ ମତ ପ୍ରଦାନ କରିଥିଲେ। ଏତଦ୍ ବ୍ୟତୀତ ଜୋନ୍ରେ ସବୁଠାରୁ ଅଧିକ ଆର୍ଥିକ ଉପାର୍ଜନ ଭଦ୍ରକ ରେଳ ଷ୍ଟେସନରୁ ହୋଇଥାଏ। ଭଦ୍ରକରୁ ଧାମରା ରେଳ ଲାଇନ ଆଭ୍ୟନ୍ତରୀଣ ଓ ବହିର୍ବାଣିଜ୍ୟରେ ଯଥେଷ୍ଟ ସହାୟତା କରିବା ସହ ଅର୍ଥ ଉପାର୍ଜନ କରାଇବାରେ ପ୍ରମୁଖ ଭୂମିକା ନେଇଛି। ଭଦ୍ରକର ରେଳ ଡିଭିଜନ ପ୍ରତିଷ୍ଠା ପାଇଁ ସମସ୍ତ ପ୍ରକାର ଭିତ୍ତିଭୂମି ଥିବାରୁ ଏହାକୁ ରେଳ ଡିଭିଜନର ମାନ୍ୟତା ମିଳିବା ପର୍ଯ୍ୟନ୍ତ ସଂଗ୍ରାମ ଜାରି ରଖିବାକୁ ସ୍ଥିର କରାଯାଇଥିଲା। ଏହି ସଭାରେ ବରିଷ୍ଠ ଆଇନଜୀବୀ ଦିବ୍ୟସିଂହ ନାୟକ, ପବନ କୁମାର ଶର୍ମା, ପରେଶ ନାୟକ, ନରେନ ପଲେଇ, ପ୍ରଫୁଲ୍ଲ ନାୟକ, ଶିଶିର ମିଶ୍ର, ଦିଲୀପ ନାୟକ, ଦେବେନ୍ଦ୍ର ମହାନ୍ତି, ସୁଧାକର ରାଉତ, ଜ୍ୟୋତିକାନ୍ତ ନାୟକ, ନିରଞ୍ଜନ ପାଣି, ଉତ୍ପଳକାନ୍ତି ଦାସ ଓ ସତ୍ୟରଞ୍ଜନ ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ପରବର୍ତ୍ତୀ ସମୟରେ ଏହି ଦାବିକୁ ଭଦ୍ରକର ସାଂସଦ ଓ ସମସ୍ତ ବିଧାୟକଙ୍କୁ ଅବଗତ କରାଯାଇ ଜନସଚେତନତା ସୃଷ୍ଟି କରାଯିବାକୁ ବୁଦ୍ଧିଜୀବୀମାନେ ମତ ରଖିଥିଲେ।
ମୁଁ ଗୌରଚନ୍ଦ୍ର ପଣ୍ଡା, ପୂର୍ବତନ ଡିଭିଜନର ମ୍ୟାନେଜର, ଖୋର୍ଦ୍ଧା ଡିଭିଜନର ମେମ୍ବର।
ଆଜି କ'ଣ ରହିଥିଲା ଆପଣଙ୍କର ବୈଠକ ବସିଥିଲା, କ'ଣ ନିର୍ଦ୍ଧାର, କ'ଣ ଦାବି ରଖିଥିଲା ଆପଣ?
ଦେଖନ୍ତୁ, ଆଜିକାର ଯେଉଁ ବୈଠକ ଡକା ହେଇଥିଲା, ସେ କୁମର ଅଲି ଏବଂ ଗୌରଚନ୍ଦ୍ର ପଣ୍ଡାଙ୍କ ଆବାହକତ୍ୱରେ ଆଜି ଗୋଟେ ମିଟିଂ ଡକାଯାଇଥିଲା, ସଭା ଡକାଯାଇଥିଲା। ଏ ସଭାରେ ମୁଖ୍ୟ ପ୍ରସଙ୍ଗ ଥିଲା ଯେ ଭଦ୍ରକ ରେଲୱେ ଷ୍ଟେସନଟାକୁ ଗୋଟେ ଡିଭିଜନ କରିବା ପାଇଁ ଆମର ଗୋଟେ ଦାବି ଯେଉଁଟା ଥିଲା। ଭଦ୍ରକ ଜନସାଧାରଣ, ସମସ୍ତ ଭଦ୍ରକର ବୁଦ୍ଧିଜୀବୀ ଯେତେ ଅଛନ୍ତି, ସବୁ ପଲିଟିକାଲ ଲିଡରଙ୍କୁ ଡକା ହେଇଥିଲା ଏବଂ ସମସ୍ତଙ୍କ ସହମତିରେ ଆଜି ଡିଭିଜନ କରିବା ପାଇଁ ଆମେ ଦାବି କରୁଛୁ ଏବଂ ଆମର ରେଳମନ୍ତ୍ରୀଙ୍କୁ ଏ ଦାବି ଆମେ ଦେବୁ ବୋଲି ଆଗକୁ ତେଣୁ ଆଜି ସ୍ଥିର ହେଲା ଏବଂ ସମସ୍ତ ସର୍ବସମ୍ମତି କ୍ରମେ ଆମେ ସ୍ଥିର କଲୁ ଯେ ଏଟାକୁ ଆମେ ଲୋକପ୍ରତିନିଧି ଯିଏ ଅଛନ୍ତି, ଆମର ଏମ୍ପି, ଆମର ଏମ୍ଏଲ୍ଏ, ପାଞ୍ଚଟି ଏମ୍ଏଲ୍ଏ ଅଛନ୍ତି, ଆମର ବିଧାନସଭା ମଣ୍ଡଳୀର ପାଞ୍ଚଟା ଏମ୍ଏଲ୍ଏ ଅଛନ୍ତି, ତାଙ୍କ ଜରିଆରେ ଆମେ ପାର୍ଲାମେଣ୍ଟରେ ଏଟାକୁ କ୍ୱେଶ୍ଚନ୍ ବି କରିବୁ ଏବଂ ଆମର ରେଳମନ୍ତ୍ରୀ ଯିଏ ଅଛନ୍ତି, ରେଳମନ୍ତ୍ରୀଙ୍କୁ ଆମେ ଆମର ପ୍ରତିନିଧି ଯାଇକି ତାଙ୍କୁ ଭେଟିବେ ଏବଂ ରେଳମନ୍ତ୍ରୀଙ୍କର ଏଠି ପ୍ରୋଗ୍ରାମ କରେଇକି ଆମେ ଏଇଟା ଡିଭିଜନ କରିବା ପାଇଁ ଏଠି ଯେହେତୁ ସବୁ ଭିତ୍ତିଭୂମି ଅଛି।
ଭଦ୍ରକରେ ଯେତିକି ଭିତ୍ତିଭୂମି ଅଛି, 470 ଏକରରୁ ଉର୍ଦ୍ଧ୍ୱ ଜମି ଅଛି ଏବଂ ସମସ୍ତ ଅଫିସ୍ ଅଛି, ଏଠି ସବୁ ବ୍ୟବସ୍ଥା ଥାଇକି ଏଠି ଡିଭିଜନ ହେବାଟା ଶ୍ରେୟ ଅଛି। ତେଣୁ ଆମେମାନଙ୍କର ଯୁକ୍ତିଯୁକ୍ତ ହେଉଛି ଏଠି ଡିଭିଜନଟା ଦାବି କରିବା ଆମର ଯୁକ୍ତିଯୁକ୍ତ। ଭଦ୍ରକବାସୀ ସମସ୍ତଙ୍କର ସହମତି ଅଛି, ସମସ୍ତଙ୍କର ସହଯୋଗ ବି ଅଛି। ଏଟା କରିବା ପାଇଁ ଆମେ ଆଗକୁ ଆଗକୁ ବଢ଼ିବୁ।
ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କୁବେରା ପଞ୍ଚାୟତର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ପଞ୍ଚାୟତ ପ୍ରଶାସନ ପକ୍ଷରୁ ଚଞ୍ଚକତା କରାଯାଇଛି। ହିତାଧିକାରୀଙ୍କ ଚିଠାରେ ନାମ ଥାଇ ମଧ୍ୟ ସେମାନଙ୍କୁ ବାଦ୍ ଦିଆଯାଇଛି। ପୂର୍ବରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଇନ୍ଦିରା ଆବାସ ଯୋଜନା, ବିଜୁ ପକ୍କାଘର ପାଇଥିବା ତଥା ଦୁଇ ମହଲା କୋଠାଘର ଥିବା ଲୋକଙ୍କୁ ଏହି ଯୋଜନାରେ ସାମିଲ କରାଯାଉଛି। ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ସମେତ ଜିଆର୍ଏସ୍ଙ୍କ ନାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଦାନ କରାଯାଇଥିବା ବେଳେ ଗରିବ ଲୋକଙ୍କ ହକ୍ ଛଡ଼େଇ ନିଆଯାଇଛି। ସବିଶେଷ ତଦନ୍ତ କରାଯାଇ ଅଯୋଗ୍ୟମାନଙ୍କୁ ବାଦ୍ ଦେବା ସହିତ ଯୋଗ୍ୟ ବିବେଚିତ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରିବା ଲାଗି ଆଜି ପଞ୍ଚାୟତବାସୀ ବିଡିଓଙ୍କ ନିକଟରେ ଦାବି କରିଛନ୍ତି। ଏଥିରେ ବ୍ୟତିକ୍ରମ ହେଲେ ଆସନ୍ତା 2/8/21ରେ ବ୍ଲକ ସମ୍ମୁଖରେ ପଞ୍ଚାୟତବାସୀଙ୍କ ପକ୍ଷରୁ ଗଣଧାରଣା ଦିଆଯିବ ବୋଲି ଚେତାବନୀ ଦିଆଯାଇଛି।
ଆବାସ ଯୋଜନା ପାଇଁ ଆମମାନଙ୍କର ଲିଷ୍ଟ ଦେଇଥିଲୁ। ଲିଷ୍ଟ ବାର ବାର କଟା ହେଉଛି। କଟା ହେବା ସତ୍ତ୍ୱେ ଆମର ନାହିଁ। କିନ୍ତୁ ଆମ ଚାଳ ଛପର ମାଟି ଘର କିନ୍ତୁ ଆମେ ପାଉନାହୁଁ। ଯେଉଁମାନଙ୍କର ବିଲ୍ଡିଂ ଅଛି, ସେମାନଙ୍କର ହେଉଛି ଡବଲ ସେମାନଙ୍କର ନାଁ ଆସୁଛି।
କ'ଣ ଦାବି କରିବେ?
ଆମେ ସେଇ ଆବାସ ଯୋଜନା ପାଇଁ ଦାବି କରୁଛୁ।
ଯେଉଁ ପିଏମ୍ ଯୋଜନାରେ ଯେଉଁ ନୂଆ ଲିଷ୍ଟ ଆସିଛି କୁବିରା ପଞ୍ଚାୟତରେ, ଯିଏକି କୁବିରା ପଞ୍ଚାୟତର ଜିଆର୍ଏସ୍, ତାଙ୍କ ସ୍ତ୍ରୀଙ୍କ ନାମ ଦିତାଲା ଜିଆର୍ଏସ୍ ଫାଇଦା ହେବ, ତାଙ୍କର ଦିତାଲା ସିଏ ପାଉଛନ୍ତି। ସରପଞ୍ଚଙ୍କର ପ୍ରତିନିଧି ତାଙ୍କ ଭାଇ, ତାଙ୍କ ନାଁ ରହିପାରୁଛି, ତାଙ୍କ ଦିଅର ନାଁ ରହିପାରୁଛି। ଯିଏକି ଗରିବ ଲୋକ, ଯାରି ଚାଳ ଛପର, ତାଙ୍କର ଲିଷ୍ଟର ନାଁ ନଥିବାରୁ ଇଏ କୁବିରା ପଞ୍ଚାୟତ ଭାରତୀୟ ଜନତା ପାର୍ଟି ତରଫରୁ 2 ତାରିଖ ବ୍ଲକ ଘେରାଉ କରିବା ସହ ବ୍ଲକ ଅଚଳ କରାଯିବାର ପ୍ରତିଶ୍ରୁତି ବିଡ଼ିଓଙ୍କ ପାଖରେ ଅଭିଯୋଗ ଦିଆଗଲା। ଆମ ପଞ୍ଚାୟତରେ ଗରିବ ଲୋକ ପ୍ରାୟ 1000ରୁ 1200 ଲୋକ, ଯିଏକି ମାଟି ଘର ଯେ ପାଇବାର ଯୋଗ୍ୟ, ସିଏ ବଞ୍ଚିତ ହୋଇଛନ୍ତି। ଦିତାଲା ପ୍ଲସ୍ ଏକତାଲା, ଯାହାର ବଡ଼ ବଡ଼ ଘର ଅଛନ୍ତି, ତାକୁ ସେ ଲିଷ୍ଟର ଯୋଗ କରାହେଇଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୁସୁମ ଟିଭି। ବିଶ୍ୱ ମାନଚିତ୍ରରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ସହର ଏକ ବନ୍ଦର ଭାବେ ସୁଖ୍ୟାତି ଅର୍ଜନ କରିଛି। କାଳକ୍ରମେ ଏହାର ରୂପରେଖ ବଦଳି ଯାଇଛି। ଚାନ୍ଦବାଲି ଏନ୍ଏସି ବିରୁଦ୍ଧରେ ଜନ ଅସନ୍ତୋଷ ଦେଖିବାକୁ ମିଳୁଛି। 4 ବର୍ଷ ହେଲା ଏନ୍ଏସି କାର୍ଯ୍ୟକ୍ଷମ ହୋଇଥିଲେ ହେଁ ଏଯାଏଁ ନିର୍ବାଚନ ହୋଇନାହିଁ। ଫଳରେ ପ୍ରଶାସନିକ ଅଧିକାରୀମାନଙ୍କ ଖାମଖିଆଲି ତଥା ମନମୁଖୀ କାର୍ଯ୍ୟକଳାପରେ ଅତିଷ୍ଠ ହୋଇଗଲେଣି ସାଧାରଣ ଜନତା। ବର୍ଷା ଜଳ ନିଷ୍କାସନର ବାଧକ ସାଜୁଛି ଜବରଦଖଲ ଓ ଡ୍ରେନେଜର ଅବ୍ୟବସ୍ଥା। ଜବରଦଖଲ ଉଚ୍ଛେଦ ହିଁ ଏନ୍ଏସିର ସର୍ବାଙ୍ଗୀନ ଉନ୍ନତିର ଏକମାତ୍ର ବିକଳ୍ପ ବୋଲି କୁହାଯାଉଛି। ଏହି ଜବରଦଖଲ ପ୍ରସଙ୍ଗରେ ତହସିଲ ଠାରୁ ଆରମ୍ଭ କରି ଏନ୍ଏସି ସମ୍ପୂର୍ଣ୍ଣ ମାତ୍ରାରେ ଅବଗତ ଥିଲେ ମଧ୍ୟ ରାଜନୈତିକ କାରଣରୁ ଉଚ୍ଛେଦ କରିବା ପ୍ରାୟତଃ ସମ୍ଭବ ହୋଇପାରୁନାହିଁ। ଏହି ସହରରେ ନାମୀ ଦାମୀ ଭଦ୍ରମୁଖା ବ୍ୟକ୍ତି ଜବରଦଖଲ କରିଥିବା ମଧ୍ୟ ଚର୍ଚ୍ଚାକୁ ଆସୁଛି। ସେପଟେ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ତଥା ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଚାନ୍ଦବାଲି ଏନ୍ଏସିକୁ ଜବରଦଖଲ ମୁକ୍ତ କରାଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ରାସ୍ତା ମରାମତି ନ ହେବା, ବିଦ୍ୟୁତ ଖୁଣ୍ଟ ସଜଡ଼ା ନଯିବା ଆଦି କାରଣରୁ ବିରୋଧୀ ଦଳ ରଣହୁଙ୍କାର ଦେଉଥିବା ବେଳେ ଡ୍ରେନେଜ ସଫା ନହେବା ଏବଂ ସରକାରୀ ପୋଖରୀ ସଫା ହେଉନଥିବା କାରଣରୁ ସାଧାରଣ ଲୋକେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ପରିତ୍ୟକ୍ତ ତଥା ଆବର୍ଜନାପୂର୍ଣ୍ଣ ପୋଖରୀ ପାଣି ନିଷ୍କାସନ ହେଉନଥିବାରୁ ପୂର୍ତ୍ତି ଦୁର୍ଗନ୍ଧରେ ଫାଟି ପଡୁଛି। ସାମାନ୍ୟ ବର୍ଷାରେ ଏନ୍ଏସି ଅଞ୍ଚଳ ଉବୁଡୁବୁ ହେଉଛି। ଡ୍ରେନେଜର ଅବ୍ୟବସ୍ଥା ନେଇ ଆମର ଏଇ ଗ୍ରାଉଣ୍ଡ ଜିରୋ ରିପୋର୍ଟ। ମେଡିକାଲର ଉଭୟ ପାର୍ଶ୍ୱରେ ଡ୍ରେନ୍ ପୋତି ହୋଇପଡ଼ିଛି। ହାଟ ପୋଖରୀ ସମ୍ପ୍ରତି ଆବର୍ଜନା ପୂର୍ଣ୍ଣ ହୋଇଛି। ବର୍ଷ ବର୍ଷ ଧରି ଏହି ପୋଖରୀ ସଫା କରାଯାଉ ନାହିଁ। ପୋଖରୀ ଚାରିପାଖକୁ କେତେକ ଜବରଦଖଲ କରାଯାଇଛି ଓ ପୋଖରୀରୁ ନିର୍ଗତ ଓଭରଫ୍ଲୋ ପାଣି ଏଣେ ତେଣେ ମାଡୁଛି। ହାଟ ପଚି ମଧ୍ୟ ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଯାଇଛି। ରଙ୍ଗମାଟିଆ ପୋଖରୀ, ଡୁବୁନ ପୋଖରୀ ଓ ମେନ୍ ହଷ୍ଟେଲ ପାର୍ଶ୍ୱ ଆଦି ଜବରଦଖଲ ହୋଇଥିବାର ଜଳ ନିଷ୍କାସନରେ ବାଧକ ସାଜୁଛି। ସାମାନ୍ୟ ବର୍ଷାରେ ଉବୁଡୁବୁ ହେଉଥିବା ଏହି ଏନ୍ଏସି ଅଞ୍ଚଳରେ ଚିରସ୍ଥାୟୀ ପ୍ରତିକାର ଲାଗି ଜନସାଧାରଣରେ ଦାବି କରାଯାଇଛି।
ଦେଖନ୍ତୁ, ଡ୍ରେନେଜ୍ ଚାନ୍ଦବାଲିରେ ଯେଉଁ ପ୍ରୋବ୍ଲେମ୍ ରହିଛି, ତାକୁ କିଭଳି ଭାବରେ ସର୍ଟ ଆଉଟ୍ କରାଯିବ, ତାର ଗୋଟେ ଆମେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛୁ ଏବଂ ବହୁତ ଜଲ୍ଦି ଆମେ ଆଶା କରୁଛୁ ଯେ ଯେଉଁ ଯେଉଁ ଜାଗାରେ ପାଣି ଜମୁଛି, ତାକୁ କିଭଳି ଭାବରେ ନିଷ୍କାସନ କରାଯାଇପାରିବ, ତା ପାଇଁ ବ୍ୟବସ୍ଥା କରିବୁ। ଏବଂ ଚାନ୍ଦବାଲିରେ ଯେଉଁ ଗୋଟିଏ ଦୁଇଟି ଜାଗାରେ ପାଣି ଜମୁଛି, ସେଟା କିଛି ଲୋକ ତାକୁ ଜାଣିଶୁଣିକି ଅବଷ୍ଟ୍ରକ୍ଟ କରିକି ଡ୍ରେନ୍କୁ ଏଭଳି ସ୍ଥିତି ଉପୁଜାଇଛନ୍ତି। ତାଙ୍କ ବିରୁଦ୍ଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ସୁପାରିଶ କରିବୁ ସରକାରଙ୍କୁ।
ମୁଁ ତାରାପଦ ମହାନ୍ତି। ମୁଁ ଆମ ଏନ୍ଏସିର 6 ନମ୍ବର ୱାର୍ଡ଼ର ଅଧିବାସୀ। ଆମର ଚାନ୍ଦବାଲିରେ ବ୍ରିଟିଶ ଅମଳରେ ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଥିଲା, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେ ତ ଏଇ ଡ୍ରେନେଜ୍ ସିଷ୍ଟମ୍କୁ ସମ୍ପୂର୍ଣ୍ଣ ରୂପେ ଜବରଦଖଲ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଡ୍ରେନେଜ୍ ସିଷ୍ଟମ୍କୁ ବର୍ବାଦ କରିଦିଆଯାଇଛି, ଯାହାଫଳରେ କି ସାମାନ୍ୟ ବର୍ଷାରେ ବା ସାଧାରଣ ବର୍ଷାରେ ଏଠି ସମସ୍ତଙ୍କ ଘରେ, ଅଲମୋଷ୍ଟ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କ ଘରେ ପାଣି ପଶୁଛି, ରୋଷେଇବାସ ବନ୍ଦ। 2-4 ବର୍ଷ ତଳେ ଗୋଟେ ବାତ୍ୟାରେ ଗୋଟେ ଛୋଟ ପିଲାଟେ ଖଟରୁ ଗଳି ପଡ଼ିଲା, ଏତେ ପାଣି, ଖଟରୁ ଗଳି ପଡ଼ିକି ମଧ୍ୟ ସିଏ ତା ଜୀବନ ହରାଇଲା। ତେଣୁ ମୁଁ ଶାସନ ପ୍ରଶାସନ ସମସ୍ତଙ୍କୁ କହିବି, ହଁ, ଚାନ୍ଦବାଲିର ସୌନ୍ଦର୍ଯ୍ୟକରଣ ହେଉଛି, ଅତି ଉତ୍ତମ କଥା। ଆରେ ଭାଇ, ଡ୍ରଇଂ ରୁମ୍ ଆପଣ ସଜାନ୍ତୁ, କିନ୍ତୁ ବେଡ଼ରୁମ୍ ଇଣ୍ଟେରିୟର ପ୍ରତି ଧ୍ୟାନ ଦିଅନ୍ତୁ। ଲୋକ ଏଠି କେମିତି ରହୁଛନ୍ତି, ବର୍ଷାରେ କି ହଇରାଣ ହେଉଛନ୍ତି, ନାଳ ନର୍ଦ୍ଦମା, ଏ ବର୍ତ୍ତମାନ ଯେଉଁ ପେଣ୍ଡାମିକ୍ କରୋନା, ତାପରେ ପରେ ଡେଙ୍ଗୁ, ଏ ଅବସ୍ଥାରେ ସ୍ୱାସ୍ଥ୍ୟଗତ ସମସ୍ୟା, ସାମାଜିକ ସମସ୍ୟା ଏବଂ ତଦୁପରି ଏନ୍ଏସିର ଯେଉଁ ଆଭିମୁଖ୍ୟ ରହିଛି, ଆମର ଡିଷ୍ଟ୍ରିକ୍ଟ ବୋର୍ଡ଼ ଯେ ଚେୟାରମ୍ୟାନ୍ ଅଛନ୍ତି ଆପଣଙ୍କର ଡେଭଲପମେଣ୍ଟର, ତାଙ୍କୁ ଏଇ ଜିନିଷ ବୋଧେ ଅବଗତ କରାଯାଉନି, ଯାହାଫଳରେ କି ମୁଁ ଭାବୁଛି ଆଜି ଚାନ୍ଦବାଲି ଭିତରର ଇଏ ଦୁରାବସ୍ଥା, ଲୋକଙ୍କ ମନ ଭିତରେ ଆସ୍ତେ ଆସ୍ତେ ଅସନ୍ତୋଷ କୁହୁଳୁଛି। କାରଣ ଅନେକ ଜିନିଷ ଆପଣ ଦେଖିବେ ଯଦି ବୁଲିକିରି, ଏମିତି ଜାଗା ସବୁ ଅଛି ଯେଉଁଗୁଡ଼ାକ ଦେଖିଲେ ଆପଣମାନେ ବିଶ୍ୱାସ କରିପାରିବେନି ଯେ ଏତେ ବାହାରେ ଏତେ ଉନ୍ନତିମୂଳକ କାର୍ଯ୍ୟ ହେଉଛି, କିନ୍ତୁ ଭିତରେ ଏତେ ଅସୁବିଧା। ମୁଁ ଭାବୁଛି ବୋଧହୁଏ ଏସବୁ ଜିନିଷ ଏନ୍ଏସି ଅଧିକାରୀ ବା ଆମର ଶ୍ରଦ୍ଧେୟ ଏମ୍ଏଲ୍ଏଙ୍କ ପାଖରେ ଏସବୁ ଖବର ପହଞ୍ଚୁନାହିଁ। ଏ ଖବର ଶୀଘ୍ର ପହଞ୍ଚିଲେ ଯେ ନିଶ୍ଚିତ ଚାନ୍ଦବାଲିର ଡେଭଲପମେଣ୍ଟ ହେବ, ଏ ଆଶା କରୁଛି ଏବଂ ଏ ଦୁଃଖୀମାନଙ୍କର ଦୁର୍ଦ୍ଦଶା ମୁକ୍ତ ହେବେ, ଏ ମଧ୍ୟ ମୁଁ କାମନା କରୁଛି।
ବିଶେଷ କରି
ବର୍ତ୍ତମାନ ଆପଣ ଦେଖିବେ, ଏଇ ଯେଉଁ ଜାଗାରେ ମୁଁ ଛିଡ଼ା ହେଇଛି, ମୁଁ ଦେଖୁଛି କେତେ ବର୍ଷ ହେଲାଣି ବର୍ଷା ହେବ, ରୋଷେଇ ବନ୍ଦ। ଇଏ ଏକୁଟିଆ ନୁହନ୍ତି, ଏଇଭଳିଆ ବହୁ ପରିବାର ଅଛନ୍ତି। ତେଣୁ ଏସବୁ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ତେଣୁ କ'ଣ ହେବ ନା, ବାହାର ଭିତର ଦୁଇଟାର ଯଦି ସମନ୍ୱୟ ରହିବ ଉନ୍ନତିର, ତାହେଲେ ଯାଇ ସୌନ୍ଦର୍ଯ୍ୟକରଣ ବା ଉନ୍ନତିର କିଛି ସୁଫଳ ମିଳିବ। କିନ୍ତୁ ଯଦି ଠିକ୍ ପ୍ରେସର ପଡ଼ିବ, ବିଧାୟକ ଯଦି ଠିକ୍ ଲାଠି ନେଇକରି ଏ ବାବଦରେ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରିବେ, ସର୍ଭେ କରିବେ, ତାହେଲେ ଯାଇକି ଏଇ କାମ ଠିକ୍ ହେବ। ସମସ୍ତେ ଶୋଇ ଯେଉଁ ରହିଛନ୍ତି, ଶୋଇବାରୁ ଉଠିବେ ଏବଂ ଚାନ୍ଦବାଲିର ସର୍ବାଙ୍ଗୀନ ଉନ୍ନତି ହେବ। ମୁଁ ଏତିକି ମୋର ନିବେଦନ କରୁଛି।
ପ୍ରଫୁଲ୍ଲ କୁମାର ଦାସ, ଚାନ୍ଦବାଲି।
କ'ଣ କହିବେ?
ଆମର ତ ଚାନ୍ଦବାଲି ଏନ୍ଏସି ମାନ୍ୟତା ପାଇବାର 4 ବର୍ଷ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଜଳ ନିଷ୍କାସନ କୌଣସି ବିଧି ବ୍ୟବସ୍ଥା ହୋଇପାରୁନାହିଁ। ବିଶେଷ କରି ଏଠି ଯେଉଁ ପରିତ୍ୟକ୍ତ ପୋଖରୀ ଅଛି, ଇଏ ଏସିଆ ମହାଦେଶର ସର୍ବବୃହତ୍ତମ ମଶାମାନଙ୍କର ଏନ୍ତୁଡ଼ିଶାଳ। ଏ ଅଳିଆ ଆବର୍ଜନା, ଅପରିଷ୍କାର ପାଣି, ବର୍ଷା ଜଳ ନିଷ୍କାସନ ହେଇପାରୁନାହିଁ। ଯିଏ ଗୋଟେ ପୁରୁଣା ଡ୍ରେନେଜ ରହିଛି, ସେ ଜବରଦଖଲରେ ରହିଛି, ସଫା ହେଉନି କି ମରାମତି ହେଉନି କି ନିର୍ମାଣ ହେଉନି। ଅସରାଏ ବର୍ଷା ହେଲେ ଏ ପାଖାପାଖିର ଯେତେ ଘର, ସବୁ ଘର ଭିତରକୁ ପାଣି ପଶୁଛି, ଲାଟ୍ରିନ୍ ଭିତରକୁ ପାଣି ପଶୁଛି, ରୋଷେଇ ଘରେ ପାଣି ପଶୁଛି, ଖାଇବା ପିଇବା ବନ୍ଦ। ସରକାରଙ୍କ ପାଖରେ ବାରମ୍ବାର ଦାବି କରିବା ସତ୍ତ୍ୱେ ବି କାର୍ଯ୍ୟନିର୍ବାହୀ ଅଧିକାରୀ କୌଣସି ପଦକ୍ଷେପ ନେଉନାହାନ୍ତି କି ବିଧାୟକଙ୍କ ପାଖରେ ଅଭିଯୋଗ କଲେ ମଧ୍ୟ ତାର କୌଣସି ସୁଫଳ ମିଳୁନାହିଁ।
ଏଇ ଯୋଉ ଡାଟି
ଗତ 2 ବର୍ଷ ପୂର୍ବେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଲା ଯେ ଭାରତବର୍ଷର ସବୁଠାରୁ ଆବର୍ଜନା ସହର ଚାନ୍ଦବାଲି। ଏବେ କିନ୍ତୁ ରାସ୍ତାଘାଟ ଟିକେ ସଫା କରିଦେଇ ପୁଣି ଯେଉଁ ଆବର୍ଜନା ସେଇ ଆବର୍ଜନାରେ ପରିଣତ, ପୁଣି ଏଇ ଆବର୍ଜନା ସହରରେ ପରିଣତ ହେବା ପାଇଁ ଯାଉଛି ଚାନ୍ଦବାଲି। ଏହା ଗୋଟେ ଦୁଃଖ ପରିତାପର ବିଷୟ। ଆମେ ରାଜ୍ୟ ସରକାର ନିକଟରେ, ଜିଲ୍ଲା ପ୍ରଶାସନ ନିକଟରେ ଦାବି କରୁଛୁ, ଖୁବ୍ ଶୀଘ୍ର ଯୁଦ୍ଧକାଳୀନ ଭିତ୍ତିରେ ପରିତ୍ୟକ୍ତ ପୋଖରୀର ପୁନରୁଦ୍ଧାର ହେଉ, ଡ୍ରେନେଜ ବ୍ୟବସ୍ଥା ହେଉ, ଜଳ ନିଷ୍କାସନ ହେଉ ଏବଂ ଜବରଦଖଲ ଉଚ୍ଛେଦ ହେଇ ପାଣି ନାଳ ପରିଷ୍କାର କରାଯାଉ। ଏହା ହିଁ ଆମର ଦାବି।
ବର୍ଷା ହେଲା, ଘର ସାରା ପାଣି, ଆମେ ତ ରହିପାରୁନୁ। କାନ୍ଥ ଭିତରେ ଫୁଟି ଘର ପାଣି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୁସୁମ ଟିଭି। ଆଜି ମାନବ ସେବା ସଂଗଠନ ଭଦ୍ରକ ପରିବାର ତରଫରୁ ତୃତୀୟ ପର୍ଯ୍ୟାୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 100ଟି ବୃକ୍ଷରୋପଣ ହୋଇଛି।
ହାଟଡିହି କେନ୍ଦୁଝରର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ। ଏହି କାର୍ଯ୍ୟକ୍ରମରେ ହାଟଡିହି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଅନୁସୟା ସେଠୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ତାଙ୍କ ସହ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ସତ୍ୟନାରାୟଣ କର, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ତୁଳସୀ ଦାସ, ଗୋଲାମ ଦେବତା, ଅଭିଭାବକ ନିତ୍ୟାନନ୍ଦ ସେଠୀ, ଜଗଜ୍ଜୀବନ ରାମ, ଗୋପାଳ ଦେବତା ଓ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମଟି ମାନବ ସେବା ସଂଗଠନ ଭଦ୍ରକ ପରିବାର ତରଫରୁ ଆୟୋଜନ ହୋଇଥିଲା। ଏଥିରେ ପରିବାରର ସଦସ୍ୟ, ସଦସ୍ୟା, ସଭାପତି, ସମ୍ପାଦକ ପ୍ରଭୃତି ଉପସ୍ଥିତ ରହି ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲେ। ଗ୍ରାମବାସୀ ମଧ୍ୟ ଏହି କାର୍ଯ୍ୟକ୍ରମ ଦେଖି ବହୁତ ଖୁସି ହେବା ସହ ପ୍ରଶଂସା କରିଛନ୍ତି। ବନ୍ତରୁ ଜଗନ୍ନାଥ ପଳତାଙ୍କ ରିପୋର୍ଟ, କୁସୁମ ଟିଭି।
ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।